କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ବୈକୁଣ୍ଠପୁରୀଠାରେ ଘୋଷଯାତ୍ରା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଜଗନ୍ନାଥ ମନ୍ଦିରଟି ବହୁ ଶହେ ବର୍ଷ ତଳର ପୁରାତନ ମନ୍ଦିର ଅଟେ। ପ୍ରଥମେ ଗତକାଲି ସକାଳୁ ମଙ୍ଗଳ ଆଳତୀ, ବାଳଧୂପ, ରଥ ପ୍ରତିଷ୍ଠା, ରଥ ଆଜ୍ଞାମାଳ, ଠାକୁରଙ୍କ ବଲ୍ଲଭ ଭୋଗ, ଠାକୁରଙ୍କ ଧାଡ଼ି ପହଣ୍ଡି, ତିନି ଠାକୁରଙ୍କ ରଥ ବିଜେ, ଛେରା ପହରା, ରଥ ଉପରେ ଭୋଗ, ରଥ ଉପରେ ଆଳତି ହେଲା। ତାପରେ ରଥରେ ଛେରା ପହରା ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂଦେଓ ଆରିଥିଲେ। ରଥ ଟଣାଗଲା 4 ଘଣ୍ଟା 30 ମିନିଟରେ। ଏହି ସମସ୍ତ କାର୍ଯ୍ୟକ୍ରମଟିକୁ ଲାଞ୍ଜିଗଡ଼ର ହରିହର ସାଂସ୍କୃତିକ ସେବା ସମିତିର କାର୍ଯ୍ୟକର୍ତ୍ତା ସଭାପତି ରାଜେନ୍ଦ୍ର ପ୍ରତାପ ସିଂଦେଓ, ସମ୍ପାଦକ କାମରାଜୁ ଦଳବେହେରା, କୋଷାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସାନିଆଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ରାଜେଶ କୁମାର ମିଶ୍ର ଓ ଚନ୍ଦନ ନନ୍ଦ ଏମାନଙ୍କୁ ଲାଞ୍ଜିଗଡ଼ ବ୍ରାହ୍ମଣ ସମାଜର ସଭାପତି ହରେକୃଷ୍ଣ ଯୋଶୀ, ନିରଞ୍ଜନ ଆଚାର୍ଯ୍ୟ, ସୁଭାଷ ମହାପାତ୍ର, ଭଗବାନ ହୋତା, ଦୁର୍ଗା ମାଧବ ରଥ, ମହେଶ୍ୱର ପତି, ଶ୍ରୀମୁଖ ଅଗସ୍ତି, ମନୋଜ ମିଶ୍ର, ଧବଳେଶ୍ୱର ପତି, ଭାରତ ଭୂଷଣ ଯୋଶୀ, ସୁଦେଶ କୁମାର ପଣ୍ଡା, ମଧୁସୂଦନ ପଣ୍ଡା, ଶୁଭେନ୍ଦୁ ପଣ୍ଡା, ଭବାନୀ ଶଙ୍କର ନନ୍ଦ, ଅଂଶୁମାନ ପତି, ଶୁଭଙ୍କର ପତି, ତନ୍ମୟ ପାଣିଗ୍ରାହୀ, ତାପସ ପାଣିଗ୍ରାହୀ, ଅନ୍ୱେଷ ରଥ, ନଳିନୀ ହୋତା, ଟୁନା ପାଣିଗ୍ରାହୀ, ଓମ୍ ମିଶ୍ର, ନୀଳାଞ୍ଚଳ ବେର୍ବତା, ଶୈଳେନ୍ଦରୁ ଦାସ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ। ଏହି ରଥଯାତ୍ରାକୁ ଲାଞ୍ଜିଗଡ଼ ତହସିଲଦାର ଡକ୍ଟର ବନମାଳୀ ମେହେର ଉପସ୍ଥିତ ରହି ଯାତ୍ରାଟିକୁ ତଦାରଖ କରିଥିଲେ। ଲାଞ୍ଜିଗଡ଼ ଥାନା ଆଇଆଇସି ଯଶୋବନ୍ତ ହିଆଲଙ୍କ ନେତୃତ୍ୱରେ ଥାନାର ASI Dolmani Bishi, ASI Balabhadra Gaud, ASI Swarnalata Gamango, ASI Mohan Kumar Parija ଓ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ତତ୍ସଙ୍ଗେ ସଙ୍ଗେ ଲାଞ୍ଜିଗଡ଼ ଅଗ୍ନିଶମ ବିଭାଗ, ବେଦାନ୍ତ ଡାକ୍ତରଖାନା ଆମ୍ବୁଲାନ୍ସ ଓ ତାଙ୍କ ଡାକ୍ତର ଫାର୍ମାସିଷ୍ଟ କର୍ମଚାରୀ, ଲାଞ୍ଜିଗଡ଼ ସରକାରୀ ଡାକ୍ତରଖାନାର ଫାର୍ମାସିଷ୍ଟ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ସହିତ ରଥ ଟଣା ଯାଇଥିଲା। ଲାଞ୍ଜିଗଡ଼ ବୈକୁଣ୍ଠପୁରୀରୁ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିରକୁ ରଥ ଲାଗି ନ ପାରିଥିବା ହେତୁ କୌଣସି କାରଣବଶତଃ ଅଧ ରାସ୍ତାରେ ରଥ ଅଟକି ଯାଇଥିଲା। ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ସେଠାରୁ ତାପରେ ସମସ୍ତ ବ୍ରାହ୍ମଣ ଏକାଠି ରୁଣ୍ଡ ହୋଇ ତିନି ଠାକୁରଙ୍କ ପହଣ୍ଡି କରି ଗୁଣ୍ଡିଚା ମନ୍ଦିରକୁ ନେଇ ସେଠାରେ ପୂଜାର୍ଚ୍ଚନା କରି ତାପରେ ତିନି ଠାକୁର ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ବିଜେ କରାଇଥିଲେ। ପଶ୍ଚିମାଞ୍ଚଳ
ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।